ଓମ୍ ଗଣଗଣପତୟ ନମଃ, ଅଗ୍ରଦେବତାୟ ନମଃ, ପାର୍ବତୀ ପୁତ୍ରାୟ ନମଃ, ଗୌରୀ ଶଙ୍କର ପୁତ୍ରାୟ ନମଃ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ନମସ୍ତୁତେ। ଜୟ ଶ୍ରୀରାମ। ସମସ୍ତଙ୍କୁ ମର୍ଣ୍ଣିଂ। ଦେଖିଲେ, ମୋର ତ ଆଜି ସୁରତ ମାନେ ଗୁଜୁରାଟରୁ ଆଜି ଶେଷ ଯାତ୍ରା। ଆଉ ବହୁତ ଦିନ ହେଲା ପଳେଇ ଆସିଥିଲି, ଆଉ ଆଜି ମୁଁ ପଳେଇଛି ଓଡ଼ିଶା। ଆଉ ଦେଖିଲି, ପୂଜାପୂଜି ତ ମୋର ସରିଗଲାଣି। ସକାଳୁ ଉଠିକି ସ୍ନାନ ଶୌଚ, ଯେହେତୁ ଆଜି ସଣ୍ଡେ, ମୋର ସୂର୍ଯ୍ୟ ପୂଜା, ଉପବାସ ମୋର ଅଛି। ଆଉ ଏଇଟା ଦେଖୁଥିବେ, ଧୂପ ଦୀପ ନୈବେଦ୍ୟ ମୁଁ ଲଗେଇକିରି ପୂଜାର୍ଚ୍ଚନା ସାରିଲିଣି। ଆଉ ଫୁଲ ତ ଏଇଠି ବହୁତ ସୁନ୍ଦର, ସକାଳୁ ସକାଳୁ ଫୁଲ ଏଇଠି ମିଳେ। ଆଉ ଗାଁଠୁ ଯେହେତୁ ଏଠି ଫୁଲ ଜଲ୍ଦି ଶୀଘ୍ର ଟିକେ ରାତିରୁ ମିଳିଯାଏ। ଆଉ ପୂଜାର୍ଚ୍ଚନା ବି ମୁଁ କରିସାରିଲିଣି। ଏଇଠି ଦେଖୁଥିବେ, ଘିଅର ଦୀପଟିଏ ଲଗେଇଛି। ସେପଟେ ଭାଇଙ୍କ ପାଖରେ ମୁଁ ତେଲର ଦୀପ ଲଗେଇଛି। ଭାଇଙ୍କୁ ଯେହେତୁ ରାଶି ତେଲ, ସୋରିଷ ତେଲ ଭାଇଙ୍କର ଶ୍ରଦ୍ଧା। ସ୍ୱାସ୍ତିକ ଚିହ୍ନଟିଏ କାଟିକି ମୁଁ ବହୁତ ସୁନ୍ଦର ପୂଜାର୍ଚ୍ଚନା କରିସାରିଲିଣି ଅଗ୍ର ପୂଜକ ଜଣଙ୍କର। ଚାଲ ଯିବା, ମୋ ଭାଇଙ୍କୁ ଟିକେ ଦର୍ଶନ କରିଦେବା। ଦେଖିଲେ, ମୋ ଭାଇ ବାଲାଜୀ ବହୁତ ସୁନ୍ଦର ମଧ୍ୟ, ତାଙ୍କର ମଧ୍ୟ ସଜା ସଜି ପୂଜାପୂଜି ଭାଇଙ୍କର ବି ସରିଗଲାଣି। ଆଉ ଦେଖିଲେ, ଆଜି ତ ମୋର ଶେଷ ଯାତ୍ରା। ମୁଁ ଏତିକି ମୋ ଭାଇଙ୍କୁ କହୁଛି, ମୋ ସ୍ୱାମୀର ସୁରକ୍ଷିତ ପାଇଁ ମୁଁ ମୋ ଭାଇଙ୍କୁ ଏଇଠି ମୁଁ ଛାଡ଼ିକି ଯାଉଛି। ଆଉ ସବୁବେଳେ ମୋ ଭାଇ ମୋ ସାଥିରେ ଅଛନ୍ତି ବୋଲିକିରି ମୋର ଆଶା ଆଉ ଭରସା, ମୋର ବିଶ୍ୱାସ। ଆଉ ଏମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ପବିତ୍ର ରଖ। ଦେଖିବେ, ଭାଇ ବାଲାଜୀଙ୍କର ଆଶୀର୍ବାଦ ସବୁବେଳେ ଥିବ। ପରର ରାଗ, ପରଠୁ ହିଂସା, ରାଗ, କ୍ରୋଧିତରୁ ଦୂରେଇ ରୁହ। ଆଉ ସବୁବେଳେ ମନକୁ ଖୁସିରେ ରଖ, ଅନ୍ୟକୁ ଖୁସି ଦିଅ, ନିଜେ ଖୁସିରେ ରୁହ, ଅନ୍ୟକୁ ଖୁସିରେ ରଖିବା ପାଇଁ ନିଅ। ଜୟ ଶ୍ରୀରାମ, ଜୟ ସୀତାରାମ। ଚାଲ, ଆଜି ହେଲା ମୋର ଏଇଠୁ ବିଦାୟ ଗୁଜୁରାଟରୁ ଓଡ଼ିଶାକୁ। ସମସ୍ତଙ୍କୁ ସୀତାରାମ। ପୁଣି ଥରେ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ପବିତ୍ର କର। ଦେଖିଲେ, ଆଜି ତ ହେଲା ମୋର ଗୁଜୁରାଟରୁ ଶେଷ ଦିନ। ଆଉ ଆଜି ମୁଁ ଯାଉଛି, ଓଡ଼ିଶା ଫେରୁଛି। ଆଉ ଦୁଃଖ ବି ଲାଗୁଛି ଯିବାକୁ ତ, କାହିଁକି ନା ଜାଣିଥିବେ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା କେତେ ମଧୁରତା ଥାଏ। ଯାହା ବି ହଉ, ଝଗଡ଼ା ହଉ କି ଯାହା ବି ହଉ ସ୍ୱାମୀ ସ୍ତ୍ରୀ ଭିତରେ, କିନ୍ତୁ ସ୍ୱାମୀ ସ୍ତ୍ରୀ ଏକାଠି ରହିବାଟା ସବୁଠୁ ବହୁତ ବଡ଼ ଖୁସି ତା ପାଇଁ। ଆଉ କାହିଁକିନା ଘର ବି ଦେଖିବାକୁ ପଡ଼ୁଛି, ସବୁଆଡ଼େ ଦେଖିବାକୁ ପଡ଼ୁଛି। ଆଉ ସେପଟେ ବାବୁର ପଢ଼ାପଢ଼ି, ଏମିତି ବି ମଣିଷ ଜୀବନଟା ପୁରା ଅଜବ। ଆଉ ମୋର ବି ଟୋଟାଲ ଯିବାକୁ ଇଚ୍ଛା ନାହିଁ। ଯାହା ବି କଷ୍ଟ ରହିଲେ ବି ସ୍ୱାମୀ ସ୍ତ୍ରୀ ଯେଉଁଠି ମିଶିକି ଅଛନ୍ତି, ସେଇଠି ବହୁତ ଭଲ, ମନ୍ଦିର ସମାନ ସେଇ ଘର। କିନ୍ତୁ ସେସବୁ ଭାଗ୍ୟଟା ମୋ ପାଖରେ ନାହିଁ। ସବୁବେଳେ ଯେହେତୁ ମୁଁ ଅଲଗା ରୁହେ, ଦୁଃଖ ବି ଲାଗେ। ମନକୁ ବୁଝେଇ ଦିଏ ଥରେ ଥରେ, କାହିଁକିନା ମୁଁ ଭଗବାନ ସାଥିରେ ଯେତେବେଳେ ଟଚ୍ ହେଇଯାଏ, ସେତେବେଳେ ମୁଁ ଏମିତି ମନଟା ଭୁଲେଇ ଦିଏ। ଆଉ ଭଗବାନ ପ୍ରତି ମୋର ଅଧିକ ମନ ଭାବନାଟା ବଢ଼ିଯାଏ। ସେଠୁ ଜଣା ପଡ଼ିନି, ଲାଗେନି ଏମିତି ଅଲଗା ରହିଛି ବୋଲି। ଆଉ କଷ୍ଟ ତ ହେଉଛି। ଆଉ ଦେଖିଲେ, ଆଜି ତ ମୋର ରବିବାର ଯେହେତୁ ପୂଜା। ଆଉ ମୁଁ ଅପାକୁ ଯେହେତୁ ଗାଁରେ କହିଦେଇଛି ପୂଜା କରିବା ପାଇଁ, ପୂଜା ସରିଗଲାଣି, ଅପା ଫୋନ୍ କରିଥିଲେ ଯେହେତୁ। ଆଉ ମୁଁ ଏଠି ଯାଇକିରି ସୂର୍ଯ୍ୟଙ୍କୁ ଟିକେ ଦର୍ଶନ କରିଦେଇକିରି ବାହାରେ ପଳେଇ ଆସିଲି। ପୂଜାର୍ଚ୍ଚନା ତ ସରିଗଲାଣି ମୋର, ଦେଖିଥିଲେ। ଆଉ ଯେଉଁଠି ରହିବେ ସେଠି ଗଛ ମୂଳେ ରହିଲେ ବି ଭଗବାନଙ୍କୁ ଡାକିଲେ ଭଗବାନ ଡାକ ଶୁଣିବେ, ସେମିତି କିଛି ନାହିଁ। ଆଜି ଆମେ ଘରେ ମନ୍ଦିରକୁ ସେମିତି କିଛି ନାହିଁ। ଭକ୍ତି ଯଦି ଅଛି ହୃଦୟରେ, ଭଗବାନ ଅଛନ୍ତି ଆପଣମାନଙ୍କର, ସେଇଟା ହିଁ ସବୁଠୁ ମୂଲ୍ୟବାନ। ଆଉ ଦେଖିଲେ, ଆଉ ମୁଁ ଆଜି ଯାଉଛି ଓଡ଼ିଶା ଗୁଜୁରାଟରୁ। ଆଉ ସେପଟେ ବି ମନେ ଥାଏ, ଏପଟେ ମଣିଷର ମନଟା ତ ଏମିତି ହୋଇଥାଏ। ସମସ୍ତଙ୍କୁ କହୁଛି, ମଣିଷ ଜୀବନ କିଛି ନାହିଁ। ରାଗ, ହିଂସା, କ୍ରୋଧ ଯାକ ଛାଡ଼ିଦିଅ। ପରର ଅମଙ୍ଗଳ ଚିନ୍ତା କରନି। ସମସ୍ତଙ୍କ ସାଙ୍ଗରେ ସମ୍ମାନରେ ବ୍ୟବହାର କର। ଘର ପର ଏ ଯାକ କେବେ ବି ମାନନି। ସବୁ ସମାନ ଭାବିଲେ, ଜାତି ଭେଦ ଏ ଯାକ ବି କିଛି ଖୋଜନି। ସବୁ ସମାନ ଭାବରେ ଚଳ। ମନୁଷ୍ୟ ରାଗ, ହିଂସା, କ୍ରୋଧରେ କିଛି ଲାଭ ହିଁ ପାଇବନି, କ୍ଷତି ହିଁ ହେବ। ଆଉ ଯଦି ଆମେ ଅନ୍ୟ ଜଣକୁ ଖୁସି ଦେଇପାରିବାନି, ଆଉ ତାକୁ ଦୁଃଖ ବି ଦେବାର ଆମର ଅଧିକାର ନାହିଁ। ଏଇଟା ଭଗବାନଙ୍କର କଥା। ଭଗବାନ ଚାହାନ୍ତି ଯେ ଯଦି ଆମେ କାହାକୁ କାହା ଓଠରେ ହସ ଦେଇନାହାନ୍ତି, କାହା ଆଖିରେ ଲୁହ ଦେବାର ଅଧିକାର ଆମ ପାଖରେ ନାହିଁ।
କିନ୍ତୁ ସମସ୍ତେ ସମାନ ଭାବରେ ଚଳ। କାହାର ହିଂସା କୁଟ ଏଇଯାକ କରନି, ପରର ଅମଙ୍ଗଳ କରନି। ସମସ୍ତଙ୍କୁ ସମାନ ଭାବେ ଦୃଷ୍ଟିରେ ଦେଖ, ଭଗବାନ ଉପରେ ଭରସା ରଖ, ଆଗକୁ ଚାଲ, ସୀତାରାମ ସୀତାରାମ ବୋଲି ଜପ କର। ଦେଖିବେ ବହୁତ ଖୁସିରେ ରହିବେ। ଆପଣଙ୍କର ଫ୍ୟାମିଲି ସହିତ ଆପଣମାନେ ଖୁସିରେ ରହିବେ ଆଉ ଆପଣମାନଙ୍କ ପରିବାରକୁ କୌଣସି ପ୍ରକାର ପ୍ରୋବ୍ଲେମ୍ ବି ଆସିବନି। ଭଗବାନଙ୍କର ଆଶୀର୍ବାଦ ରହିବ। ଯଦି ଆମେ ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ଭଗବାନ ଆମର ହିଁ ଅମଙ୍ଗଳ ଚିନ୍ତା କରିବେ। ଆମେ ଯଦି କାହାର ଚିନ୍ତା କରିବା ଅମଙ୍ଗଳ, ଆମର ତ ଭଗବାନ ଅଛନ୍ତି ନା, ଅମଙ୍ଗଳ ଚିନ୍ତା କରିବେ। ଆମେ ଯଦି କାହା ପାଇଁ ଗାତ ଟିକେ ଖୋଳିଥିବା, ଆମ ପାଇଁ ଭଗବାନ ଗାତ ଖୋଳିବେ ସେଇ ଗାତରେ ପଡ଼ିବା ପାଇଁ। ସେଠି ସୁଧୁରି ଯାଅ, ଭଲରେ ରୁହ, ଆଗକୁ ଚାଲ। ଜୟ ଶ୍ରୀରାମ, ଜୟ ସୀତାରାମ। ସବୁବେଳେ ଜପ କର, ଭଗବାନ ଉପରେ ଭରସା ରଖ, ବିଶ୍ୱାସ କର, ଆଗକୁ ଚାଲ। ଆସି ପହଞ୍ଚିଗଲି ଉଦନା ଷ୍ଟେସନରେ। ଆଉ ମୋତେ ଟୋଟାଲ୍ ଭଲ ବି ଲାଗୁନି। ସାମାନ ବେଶୀ ହେଇଯାଇଛି ଏପଟେ। ବସିଛି, ଭାଇନା ସେପଟେ କୁଆଡ଼େ ଯାଇଛନ୍ତି, ବାବୁ ସେଠି ଛିଡ଼ା ହେଇଛି। ମୋତେ ଯିବାକୁ ବି ଟୋଟାଲ୍ ଇଚ୍ଛା ହେଉନି। ଦେଖିଲେ, ଏତେ ଯାହା ସାରା ସାମାନ ହେଇଛି ଆମର। ସେଇଠି ଗୋଟେ ଲଗେଜ, ଏଇଠି ଗୋଟେ, ଏଇଠି ଗୋଟେ, ଆଉ ସେପଟେ ଅଛି ଗୋଟେ। ଏ ଜିହାରି, ଆମେ ଜିହାରି ଜିହାରି ହେଲା।
ଭାଇ, ଭାଇ।